ଫ୍ରେଣ୍ଡସ୍, ଇହାଦେ 4 ବାଜଲାନ ଆଉ 1 ବଜେ ଏକ୍ଜାମଟା ସରି ଯାଇଥିଲା। ବେଲେ ଆମେ କାଁ କନୁ କି ଆମେ ହୋଟେଲକେ ଗନୁ 2 ବଜେ ଆଡ଼େ ଆଉ ହେନ ଖାନା ବାନା କରିଦେନୁ। ଆଉ ଏଇଟା ଯେନ୍ ମୋର୍ ଇନ ଅଛେ, ଇହାଦେ ଗୋଟେ ଲଜ୍ ନ ଅଛେ। ତ ଇନ ସେ ବୁହେର ସାଙ୍ଗମାନେ ରହସନ୍, ଲଜ୍କେ ଭଡ଼ା ନେଇଛନ୍। ତ ସେଥିର୍ ଲାଗି ଇନ ଆମେ ଅଟକି ଦେନୁ, ସେମାନେ କହିଲେ ଅଟକିବାର୍ ଲାଗି, ଅଟକି ଦେନୁ। ତ ଇହାଦେ 4 ବାଜଲାନ, ଇହାଦେ ଯିମା ଲଜ୍ନୁ ଆମର ମାନେ ଇନୁ ଯିମା ଆଉ ଇନ ବୁଲବାର୍ ଅଛି କିଛି କିଛି ଜାଗା, ଯେନ୍ ପାର୍କ ଫାର୍କ ଯଦି କିଛି କିଛି ଥିବା ଇନୁ ଭାବୁଛୁଁ, ସବୁ କହୁଛନ୍ ଦେଖବାର୍ ଲାଗି। ତ ଯିମୁ, ଦେଖା ଦେଖି କର୍ମୁ। ତାପରେ ଆମେ 9 ବଜେ ବସ୍ ଲାଗ୍ବା, ଯେନ୍ତା ଯେନ୍ତି ବସ୍ରେ ଏଇଛୁ ସେ ବସ୍ରେ ଆମେ ହେଲେ ଘରକେ ଯିମା, ମାନେ 9 ବଜେ ଘରକେ ଯିମା।
ଏଇଟା ସେ ଲଜ୍ ଯେନ୍ ଆମେ ଅଟକିଥିଲୁ ଆଉ ଏଇଟା ନାଁ ହଉଛେ ହୋଟେଲ ବୈଶାଳୀ। ଏଇଟା ପୁରା ବାଦାମବାଡ଼ି ଛକ ପାଖେ ହିଁ ଅଛେ।
ଇହାଦେ ଆମେ ଲଜ୍ନୁ ବାହାରି ସାରିଲୁନ, ଏଟା ଅଟୋ କରୁଛୁ, ଅଟୋରେ ଯିବାର୍ ଲାଗି। ଇନ ଆମେ କେନ୍ ଆଡ଼େ ଦେଖି ଦୁଖା ଯିମା, କେନ୍ କେନ୍ ଜାଗା ଇନ ଦେଖବାର୍ ଲାୟକ୍ ଅଛେ। ତ ଦେଖମା ସେନ ସିଚୁଏସନ୍ଟା କେନ୍ତେ ହଉଛେ। ଇହାଦେ ଆମେ ଯେନ୍ ଟେମ୍ପୁଟା ଆଣିଥିଲା, ଏଟା ବାଦାମବାଡ଼ି ନ ଆମକୁ ଉତରାଲା। ଆଉ ଇହାଦେ ଆମେ ଅଛୁ ବାଦାମବାଡ଼ିର ବସ୍ ଷ୍ଟାଣ୍ଡ ପାଖେ, ଯେନ୍ଟାକି ଇନ ଆମେ ସକାଲେ ଥିନା। ଏଟା ଦେଖିପାରୁଥିବେ ବିଲ୍ଡିଂ, ଇ ଭିଭୋର ବିଲ୍ଡିଂ। ଇନୁ ଆମେ ସକାଲେ ଆସିଥିନା ଆର୍ ଇ ଜାଗାରେ ଆମେ ଉତରିଥିନା ବସ୍। ଆଉ ଇଏ ଯାହା ଦେଖୁଛେ ପଛଆଡ଼େ ମୋରଟା, ପଛଆଡ଼େ ବସ୍ ଷ୍ଟାଣ୍ଡ ଅଛେ। ତ ଦେଖୁନ୍, ଇହାଦେ କାଁ କର୍ମା ଯେ ଇନୁ ଭାବମୁ ଟିକେ, କିଛି ଡିସାଇଡ଼୍ ନା କରବାର୍ ତାଲ୍। ବୁଲି ବୁଲା ଯେ ଭାବୁଥିଲୁ ପାର୍କ ଫାର୍କ ଆଡ଼େ, ତ ଆଖେ ପାଖେ ତ ପାର୍କ ଫାର୍କ କିଛି ନା ଦେଖି ମାନେ କହୁଛନ୍। ତ ଦେଖୁନ୍ କାଣା କର୍ମା ଯେ, ତ ଖରା ବି ଇହାଦେ ବହୁତ ହଉଛେ, 4 ବାଜେ ଫେର୍ ବି ବହୁତ ଖରା ହଉଛେ। ଆଉ ସକାଲେ ଯେନ୍ ଜାଗାଟା ଖାଲି ଥିଲା, ଏହା ଦେଖିପାରୁଥିବେ କେତେ ଭିଡ଼ ଅଛେ ଯେ, ବହୁତ ଭିଡ଼ ଅଛେ ଇହାଦେ। ଏଇଟା ଗୋଟେ ବସ୍ ଷ୍ଟାଣ୍ଡ, ଏନ ବି ବସ୍ ମାନେ ଲାଗୁଛେ, ସେନ ବି ଗୋଟେ ବସ୍ ଲାଗୁଥିଲା। ତ ଦୁଇ ଦୁଇଟା ବସ୍ ଷ୍ଟାଣ୍ଡ, ହେନ ବି ବସ୍ ଲାଗୁଥିଲା। ଏଇଟା ଆଉ ଗୋଟେ ବସ୍ ଷ୍ଟାଣ୍ଡକେ ଆସିଛୁ। ଏଇଟା କେନ୍ ବସ୍ ଷ୍ଟାଣ୍ଡ?
ଇନୁ ପାଖେ ଗୋଟେ ମୋବାଇଲ ଦୁକାନଟେ ଅଛେ ଆର୍ ମୋର୍ ମୋବାଇଲର କଭର ବି ପୁରୁଣା ହେଇଗଲାନ, ଯାଏସିଁ ଗୋଟେ ଘିନମି, ନୂଆଟା ଚେଞ୍ଜ କର୍ମା।
ମୋବାଇଲକେ ନୂଆ କପଡ଼ା ପିନ୍ଧାନା ଏଇଟା। ଭଲ ଅଛି, ଠିକ୍ ଅଛି। ତ ଭାଇ, ଏଇଟା ଅନୁଗୁଳ ରୋଡ଼ ବସ୍ ଷ୍ଟାଣ୍ଡ ଆସିଛେ। ଏଇଟା ଇନ, ଏଇଟା ଯେନ୍ଟା କି ବସ୍ ପଛଆଡ଼େ ଯେନ୍ଟା ବସ୍ ଅଛେ। ଆଉ କଭର ଦେଖିପାରୁଥିବେ, ଫାଟିଗଲାନ, ସେଥିର୍ଲାଗି ଏଇଟା ନୂଆ କଭରଟେ ଘିନି। 90 ଟଙ୍କା କହୁଥିଲା, 80 ଟଙ୍କା ଦେଲେ। ଆଉ ମୋବାଇଲ ଲାଗି ନୂଆ ଡ୍ରେସଟେ ଏଇଟା ଯେହେତୁ ହେଲା, ନୂଆ ଡ୍ରେସଟେ ପିନ୍ଧାନା ମୋବାଇଲକେ। ତ ଏଇ ଯେନ୍ ପୁରୁଣା କଭରକେ ଆମକେ ଅଲବିଦା ଦେଇଦେବାର କଥା। ମହାକାଲ ଲେଖା ଯାଇଛେ, ମହାକାଲ। ଅଲବିଦା, ନୂଆଟା ଲଗେଇଦଉଁ। ଏଇଟା ଯେନ୍ଟା ଅଛେ ଫ୍ଲାଏଓଭର, ମାନେ ଫ୍ଲାଏଓଭର ଟାଇପ୍ର ଏଇଟା ରୋଡ଼ର ଆର ଫାଲ ହେବାର୍। ଇହାଦେ ମୁଇଁ ଫ୍ଲାଏଓଭର ଚଢ଼ୁଛେଁ, ଯେନ୍ଟାକି ରୋଡ଼କେ ଆର ଫାଲ ଯିବାର୍ ଲାଗି। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଟା କଟକର ଫ୍ଲାଏଓଭର, ମାନେ ରୋଡ଼ ଆର ଫାଲ ଯିବାର୍ ଲାଗି କେନ୍ତି ଅଛେ ସିନ୍ଟା। ଉପରେ ଅଛେ ମୁଇଁ ଏଇଟା, ଆର୍ ଉପରର ନଜାରାଟା ଏଇଟା। ତ ଏଇ ମାନେ କହୁଛନ୍ ମାନେ ସବୁ କି ମାନେ ଏଇଟା ବାରବାଟୀ ଷ୍ଟାଡ଼ିୟମ୍ ଯିବାର ଅଛେ। ତ ଏନେ 3 କିଲୋମିଟର ଅଛେ ଷ୍ଟାଡ଼ିୟମ୍ କହୁଛନ୍। ଦେଖୁଁ କେନ୍ତେ ହେବା ଯେ, ଟେମ୍ପୋରେ ଯିମୁ ବୋଲି ଭାବୁଛୁଁ। ତ ମୁଇଁ ଉପରୁ ଆପଣମାନଙ୍କୁ ଟିକେ ଭ୍ୟୁ ଦେଖେଇ ଦଉଛେଁ। ଏଇଟା କଟକ ବାଦାମବାଡ଼ି ଜାଗାଟା। ଇନ ସବୁ ମାର୍କେଟ ଫାର୍କେଟ, ଦୁକାନ ଦୁକାନ ସବୁ ଅଛେ। ଆର୍ ଇହାଦେ ଏଇଟା ଏଇ ବସ୍ ଷ୍ଟାଣ୍ଡ ଆଡ଼ୁ ଆମେ ଇହାଦେ ଆନା। ଏଇଟା କଟକ ଅନୁଗୁଳ ବସ୍ ଷ୍ଟାଣ୍ଡ ଯେନ୍ଟା କହିଲେ ସେମାନେ, ହେନର୍ ଲୋକଟା ଯେନ୍ଟା କହିଲେ। ତ ବହୁତ ବଡ଼ ଟାଉନଟେ ଏଇଟା। ଏନ ବଜାର ମାନେ ଅଛେ, ଫ୍ୟାସନ୍ ବଜାର ମାନେ ଅଛେ, କୋଲକାତା ବଜାର, ବିଗ୍ ଭି କାଁ କାଣା ଅଛେ ଏଇଟା। ଇହାଦେ ଆମେ ରୋଡ଼ର ଆର ଫାଲକେ ପଲେଇ ଆଇଲାନ। ଏଇଟା ରୋଡ଼ର ଆର ଫାଲ। ଆମକେ ସିଧା ଯିବାର ଅଛି ନା, ଟେମ୍ପୋଟେ କରବାର ଅଛି ଆର୍ ବାରବାଟୀ ଷ୍ଟାଡ଼ିୟମକେ ଯିବାର ଅଛି। ଦେଖିପାରୁଥିବେ ମାର୍କେଟ ପୁରା ମାନେ ରବିବାର ବଜାର ଏମିତି ଦିଶୁଛେ ପୁରା ଏରିଆଟା।
ତ ଫାଇନାଲି ମାନେ ଲାଷ୍ଟକେ ଡିସାଇଡ଼୍ କଲୁ ଯେ ବାରବାଟୀ ଷ୍ଟାଡ଼ିୟମ୍ ଆଡ଼େ ଯିବାର ଅଛେ। ଆଉ ଏଇଟା ଆମେ ଟେମ୍ପୋରେ ବସିକରି ଯାଉଛୁଁ, ଏଇଟା ଟେମ୍ପୋଟା ରିଜର୍ଭ କରିଛୁଁ।
ଏଇଟା ବହୁତ ପୁରୁଣା, ଏଇଟା ହଉଛେ ବାରବାଟୀ ଦୁର୍ଗ ଯେନ୍ଟାକି କହେସନ୍। ପୁରୁଣା ଗେଟ୍ଟେ ଅଛେ, ଏଇଟା ରାଜା ମହାରାଜା ଜମାନାର ଗେଟ୍ ଏଇଟା। ଏ ଭିତରେ ଆମେ ଇହାଦେ ଯିମା, ଦେଖମା କାଣା ଅଛେ ଯେ। ଆଉ ଏଇଟା ଷ୍ଟାଡିୟମ୍ ଦେଖିପାରୁଥିବେ, କେତେ ଦୁରିଆ ନୁ ଆମେ ଅଛୁ ଷ୍ଟାଡିୟମର। ଏଟା ଦୂରନୁ ଦେଖିଲେ ଜଣା ନା ପଡ଼ବ ଷ୍ଟାଡିୟମ୍ ଏମିତି। ତ ଏନ ସବୁ କ୍ରିକେଟ ମ୍ୟାଚ୍ ମାନେ ସବୁ ହେସି।
ବାରବାଟୀ ଷ୍ଟାଡିୟମର ପଛଆଡ଼େ ସାମ୍ନାର ଜାଗା ମାନେ ଏଇଟା ସବୁ। ସବୁ ଇନ ହେସି ବାଲିଯାତ୍ରା। ତ ଇହାଦେ ବନ୍ଦ ଅଛେ, ନା ହେବାର୍। ଏନା ବଜାର ବଜାରି ବସିଛି ଲାଗୁଛେ। ବଜାର ବସିଛେ ନା ଏନ? ଏନ ବଜାର ବି ବସିଛି କେଁ? ବଜାର ବସେ?
ଆରେ ବାଲିଯାତ୍ରା ହୁଏ।
ଦେଖାଯାଉଛି ମାନେ ଏମିତି।
ଏବେ ନାହିଁ।
ଆଉ ଏଟା ଦେଖିପାରୁଥିବେ, ଏଇଟା ଆମେ ଇହାଦେ ଗଲି ଆଡ଼େ ଯିମା, ଏ ବାରବାଟୀ ଦୁର୍ଗ ଯେନ୍ଟା କହେସନ୍। ଇହାଦେ ଆମେ ବାରବାଟୀ ଦୁର୍ଗର ଗେଟ୍ ଭିତରକେ ଏଣ୍ଟ୍ରି କନା। ଆର୍ ସାମ୍ନାରେ ଦେଖିପାରୁଥିବେ, କାର୍ ବାଇକ୍ ମାନେ ସବୁ ରଖାହେଇଛେ, ଭିଡ଼ ଅଛେ। ଏଟା ଗୋଟେ ପାର୍କ ଏ, ଏ ଜାଗାରେ ଲୋକମାନେ ବୁଲି ଆସୁଛନ୍, ଜଗିଂ ବି କରି ଆସୁଛନ୍ ବହୁତ। ତ ଆମେ ତ ଇହାଦେ ଇ ଜାଗାକେ ବୁଲୁ ନା, ପାର୍କ ଭିତରେ ନା ଢୁକୁ, କାହେଲେ ଏତେ ଟାଇମ୍ ନାଇନ ଆମର୍ନୁ। ଆମେ ଯେନ୍ଟା ବାହାରୁ ଦେଖି ଦେଖି ଯିମା। ଯୋଉ ଆଗକେ ଦେଖୁଁ କାଣା ଅଛେ ଯେ, ଆପଣମାନଙ୍କୁ ଦେଖାମି।
ଫ୍ରିରେ ନା ପଇସା ଲାଗେ ଏଇଠି ଭିତରକୁ ଗଲେ?
ନା, ନା।
ଫ୍ରି। ଏଇଠି ବଡ଼ ପାର୍କ ନାହିଁ କି?
ବଡ଼ ପାର୍କ ନାହିଁ, ଏଇଟା ଯାହା।
ପାର୍କ ଯୋଉ ହୁଏ। ଏଇଟା ଇଆଡ଼େ ପାର୍କ ଅଛି ନା? ଏଇଟା ମଝିରେ କ'ଣ ନାଲା ବାଲା ଅଛି? ନାଲା ଅଛି କି?
ନାଳ ନାହିଁ।
ଏମିତି ଖାଲ ଟାଇପର। ଏଇଟା କ'ଣ ମନ୍ଦିରଟେ?
ମସଜିଦ। ଆଚ୍ଛା। ଏଇଟା indoor stadium.
Indoor stadium, Jawaharlal Nehru indoor stadium ନା? ଆଚ୍ଛା।
ହଁ, ହଁ, ମୁଁ ଗଲି।
ଏଇଟା ଏବେ ଖୋଲୁଛେ ନା ନାହିଁ?
ଖୋଲିବେ କି ଛାଡ଼ିବେ କି? ଏଟା ଆଡ଼େ କେତେବେଳେ ଯାଇନୁ, ଆମେ କଣ କହିବୁ? ଆଇଲୁ ତ ଛାଡ଼ିଲୁ, ଚାଲିଲୁ।
ହଁ। ଇହାଦେ ଆମେ ଅଛୁ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ। ଆଉ ମୋର୍ ପଛଆଡ଼େ ଦେଖ, ଷ୍ଟାଡିୟମଟା ଅଛେ, ଏଟା ମନ୍ଦିର ଟାଇପର ସେପ୍ରେ ଅଛେ। ଆଉ ଇନୁ ହକି, ବ୍ୟାଡମିଣ୍ଟନ ଏଇଟା ମାନେ ସବୁ ହେସି ମ୍ୟାଚଟା।
ଇହାଦେ ଆମେ ବାରବାଟୀ ଦୁର୍ଗର ଗେଟ୍ ଭିତରୁ ବାହାରୁଛୁଁ, ଆର୍ ଇହାଦେ ଆମେ ଯିମା ମହାନଦୀ ଆଡ଼େ। ସିଆଡ଼େ ଦେଖମା କେନ୍ତି ଭିଉ ଅଛେ, କେନ୍ତି ନଜାରା ମାନେ ଅଛେ ଯେ।
ଏଟା କ'ଣ ପୁରୁଣା ଗେଟ୍ ଥିଲା କି?
ଏଟା ରାଜା ମହାରାଜାଙ୍କ ଅମଳର ଗେଟ୍।
ତାଙ୍କର ଗେଟ୍। ଇହାଦେ ଆମେ ଅଛୁ ମହାନଦୀରେ, ମହାନଦୀରେ ବିଚ୍, ମହାନଦୀ ବିଚ୍ ଯେନ୍ଟା କହିଲେ ଚଲେ। ଆଉ ପଛଆଡ଼େ ଦେଖିପାରୁଥିବେ, ଏଇଟା ବିଚ୍ ନୁ କମ୍ ନା, ସେ ବାଏଲ୍ ହିଁ ବାଏଲ୍, ଇନୁ ବାଏଲ୍ ଅଛେ, ବିଚ୍ ଟାଇପ୍ର ପୁରା ମଜା ଅଛେ ଇନୁ। ଆଉ ବହୁତ ଲୋକ୍ ଇନକେ ବୁଲି ଆସୁଛନ୍। ଆଉ ମୋର୍ ଇନ ମାନେ ମୋର୍ ପଛଆଡ଼େ ଇନ ଦେଖିପାରୁଥିବେ ଗେଟ୍ଟେ, ଇନ ଗେଟ୍ଟା ଅଛେ, ଡଙ୍ଗାଟା ବୋଟ୍ଟା ଗୁଟେ ଅଛେ। ଏନେ ମହାଭାରତର ଏନ୍ତି ଲାଗ୍ସି। ତ ବହୁତ ହି ଇନ ଆଲା ପରେ ବହୁତ ଶାନ୍ତି ଲାଗୁଛେ, ବହୁତ ଫ୍ରେଶ୍ ଲାଗୁଛେ ଇନକେ ଆଲା ପରେ। ବହୁତ ଲୋକ୍ ଇନକେ ବୁଲି ଆସୁଛନ୍। ଆଉ କଟକ ଆଇଲେ ଏଇ ଜାଗାଟେ ସିଓର ଆସନ୍ ଲୋକ୍ ବୁଲି। ଦେଖିପାରୁଥିବେ କେନ୍ତେ ମସ୍ତ ଜାଗାଟା ଅଛେ। ସମୁଦ୍ରର ବିଚ୍ ନୁ କମ୍ ନା ସେଇଟା। ଆପଣଙ୍କୁ ଦେଖଉଛେଁ, ସିଧା ପାଏନ୍ ଅଛେ ଏଇଟା। ଏଇଟା ମହାନଦୀର ପାଏନ୍, ଯେନ୍ଟା ଯେ ଯେନ ଡଙ୍ଗା ଡୁଙ୍ଗି ବି ଚାଲୁଛେ। ଆଉ ଇନ ବହୁତ ଲୋକ୍ ୱାକିଂ କରି ହଉଛନ୍, ଚାଲି ଚୁଲା ହଉଛନ୍, ବୁଲି ବୁଲା ହଉଛନ୍, ମାଇଣ୍ଡ ଫ୍ରେଶ୍ କରବାର୍ ଲାଗି ଏକ୍ସରସାଇଜ ବି କରି ହଉଛନ୍। ଆଉ ଇନ ମାନେ ଖେଲବାର୍ ଲାଗି ଇନ ପଡ଼ିଆ ବି ଅଛେ, ମାନେ ଇଆଡ଼େ କ୍ରିକେଟ ଖେଲବାର୍ ଲାଗି ପଡ଼ିଆ ଅଛେ, ଖେଲବାର୍ ନାଇଁ ହେତା ଲାଗୁଛେ। ତ ଯୋଉ ଆମେ ନେକ୍ସଟ ଜାଗାକେ କେନ୍କେ ଯିମା ଯେ ଦେଖୁଁ। ତ ଏଟା ଆମେ ମହାନଦୀ ନା, ମହାନଦୀ। ଏଇଠି କ'ଣ ପାଣି ଫୁଲ୍ ହୁଏ କି? ଏଇଟା ଯେଉଁଟା ବାଲି ସବୁ ଅଛି, ଏତେ ହିଁ ପାଣି ରହେ ଯେତେ ବର୍ଷା ହେଲେ। ସେ ଆଡ଼ ଆର ଆଡ଼ୁ ନା? ଏଇଟା ସବୁ ମାନେ ସମୁଦ୍ର ବାଲିଯାତ୍ରା, ଏଇଠି ବାଲିଯାତ୍ରା ହୁଏ। ଆଉ ସେଇ ଷ୍ଟାଡିୟମ ପାଖରେ ଯେଉଁ ଦେଖାଯାଉଥିଲା।
ଏଟା ଟିକେ ଏପଟ ସେପଟ ଲାଗିଛି ପୁରା ଏଇଟା।
ଲାଗିଛି, ଓହୋ। ବହୁତ ବଡ଼।
ଏଠୁ ହେଇ ଜାଗା ଏତେ ବାଲି ପଡ଼ିଛି, ଏପଟ ପଡ଼ିଆ ଅଛି।
ଓହୋ, ବଡ଼ ଜାଗାଟା ନା? ତ ଏଇଠି ଯେଉଁ ଝୁଲା ଝୁଲି ଯେଉଁ ଆସୁଥିବା, ସବୁ ଏଇଠି ରହୁଥିବ ନା, ଯୋଉ ଝୁଲା ଝୁଲି ଆସେ ସବୁ ଏଇଠି ରହେ ନା?
ବେଶୀ ବର୍ଷା ହେଲେ ପାଣି ଆସେ।
ନା ସେ ନା। ହେଲା କଟକର ଷ୍ଟେସନ୍, ରେଲୱେ ଷ୍ଟେସନ୍।
ବଡ଼େ ବଢ଼େଟା ଘଡ଼ିରେ ଲେଖା ହଉଛେ 18:03। ତ ଆମେ ବାରବାଟୀ ଷ୍ଟାଡିୟମ୍ ଆଉ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ୍, ବାରବାଟୀ ଦୁର୍ଗ, ମହାନଦୀ, ତାପରେ ଆମର I love Cuttack, ଆଉ ତାପରେ ରେଲୱେ ଷ୍ଟେସନ୍ ଆମେ ଇହାଦେ ଯାଉଛୁ ବାଦାମବାଡ଼ି ଛକ୍କେ, ଯେନକି ଆମର ବସ୍ ଲାଗ୍ବା। ଇହାଦେ ତ 6:07:22, ଇହାଦେ 6:07:22। ତ ଆମରଟା ବସ୍ଟା 9 ବଜେ ଅଛେ। ଯେଉଁ ସେନ ଟିକେ ଅଟକିବାର ପଡ଼ବା। ପାଏନ୍ ବୋତଲ ଥିଲା, ପାଏନ୍ ବୋତଲ ଘିନି ନେବା ଗଲା ଲାଗୁଛେ, ଚୁରେ ଚୁରା ନେଲେ ଲାଗୁଛେ। ତ ଏନ ପାଏନ୍ ବୋତଲରେ ଘିନବାର୍ ପଡ଼ବା ଆଉ ଯିମା। ତ ଚାଲ।